ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଏଭଳିଆ ଗୋଟେ ଗାଁରେ ଆସିକି ପହଞ୍ଚିଛୁ, ଯେଉଁଠି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେବ ଏବଂ ତାର ପୂଜାରୀଙ୍କୁ ଆମେ ଭେଟିବୁ। ତ ପ୍ରଥମେ ଆମେ ଏଇ ଗାଁର ପରିଚୟ ମୁଁ ଦେଉଛି। ଇଏ ହେଉଛି ସିଂସାରୀର 2 କିଲୋମିଟର ଦୂରରେ ସିଉନି ବୋଲିକି ଗ୍ରାମରେ ଅବସ୍ଥିତ ଅଛି। ଆଉ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେବ ଆସନ୍ତା ଶୁକ୍ରବାର ଦିନ। ତ ଫ୍ରେଣ୍ଡସ୍, ଆଉ ଆଜ୍ଞାଙ୍କୁ ଆମେ ଭେଟିବା।
ନମସ୍କାର।
ତ ଏଇ ଯେଉଁ ମନ୍ଦିରର ପୂଜାରୀ ଆପଣ?
ଆଜ୍ଞା।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆମର ଚ୍ୟାନେଲରେ।
ଆମର ତ 28ରେ ଯଜ୍ଞ ହେଉଛି।
ନାଇଁ, ପରିଚୟ ଦିଅନ୍ତୁ, ମାନେ ଆପଣଙ୍କର ପରିଚୟ, ଗାଁ ନାଁ।
ଆମର ହେଉଛି ସିଉନି ଗ୍ରାମ, ମୋ ନାମ ହେଉଛି ରଘୁ ପୂଜାରୀ।
ହେଲେ ଆପଣ ଏଇ ମନ୍ଦିରର ପୂଜାରୀ?
ଆଜ୍ଞା।
ତ କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
ବାପା କରୁଥିଲେ, ବାପା ଚାଲିଯିବାରୁ ମୁଁ କରୁଛି।
ମାନେ ଏଇ ଯେଉଁ ମନ୍ଦିର କେତେ ପୁରୁଣା?
ପୁରୁଣା ମନ୍ଦିର ତ ହେଉଛି ଏଇଟା ଗୋଟେ ହବ 30 ବର୍ଷର ହବ।
ହଁ, 30 ବର୍ଷର ମନ୍ଦିର। ହଁ, ହେଲେ ମନ୍ଦିରଟା ନିର୍ମାଣ ହେଇନଥିଲା?
ନାଇଁ ଆଜ୍ଞା, ଟିଣା ଥିଲା।
ହଁ, ଟିଣା ଥିଲା।
ହଇ, ଟିଣାରୁ ଏବେ ଏଇଟା ମୁଁ କରିଛି।
ତ ଯୋଉ ଶିବଲିଙ୍ଗ ବାହାରିଛି, ଏଇଟା ଆପେ ବାହାରିଛି ନା ଆପଣ ଆଣିକି ପ୍ରତିଷ୍ଠା କରିଛନ୍ତି?
ନାଇଁ ଆଜ୍ଞା, ଆପେ ବାହାରିଛି।
ଆପେ ବାହାରିଛି। ତ ଆସନ୍ତା ଶୁକ୍ରବାର ଦିନ ପ୍ରତିଷ୍ଠା ହବ?
ହବ ଆଜ୍ଞା, 28 ତାରିଖ।
ତ ଏଇ ଯୋଉ ମନ୍ଦିରର ଯେତିକି ମାନେ ଖର୍ଚ୍ଚାନ୍ତ, ମାନେ ନିଜେ କଲେ ନା ଆଉ କିଏ ଗାଁ ଲୋକ ମିଶିକି କଲେ?
ଗାଁ ଲୋକ ନାଇଁ, ଗଭର୍ଣ୍ଣମେଣ୍ଟରୁ ଆସିଲା 5 ଲକ୍ଷ। ତାପରେ ମୁଁ ଜଣେକୁ ଦେଲି, ହଁ, ବାମନଟା। ଏବେ ଆସିଥିଲେ ଉମରକୋଟରୁ ଆଉ ପଳେଇଲେ। ସେ ଏକା ଯାହା ଖର୍ଚ୍ଚ ସେ କଲା।
ହଁ, ତ ମନ୍ଦିର ଶୁକ୍ରବାର ଦିନ ପ୍ରତିଷ୍ଠା ହବ।
ଆଜ୍ଞା।
ତ କେତେ ଦିନ ଏଠି ଯଜ୍ଞ ଚାଲିବ?
4 ଦିନ ଆଜ୍ଞା।
4 ଦିନ।
ଆଜ୍ଞା।
ଶୁକ୍ରବାର, ଶନିବାର, ରବିବାର, ସୋମବାର।
ସୋମବାର।
ଆଉ କ'ଣ ମାନେ ବ୍ୟବସ୍ଥା ଅଛି ସେଇଦିନ?
ଆମର ଭୋଜନ ହବ ଆଜ୍ଞା, ଏଠି ଭୋଗ ହବ। ତାପରେ 28ରେ ପାଣି ଆଣା ହବ, 29ରେ ଶାଳ ଗଛଟା ଆଣିବ। ତାପରେ ଆମର ରତ୍ନ ମନ୍ଦିର ହବ 30ରେ। ଆଉ ହବ ଆଜ୍ଞା 1ରେ ହବ। ଆମର ଯୋଉ ଆମର ଯେତେ ମହାପ୍ରଭୁ ମାନେ ଆସିছে ସମସ୍ତେ ସ୍ଥାପନା ହବ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଏ ଯେଉଁ ସିଉନି ଗ୍ରାମରେ ଏଇ ଯେଉଁ ମନ୍ଦିର ଅଛି ଭଗବାନ ଶିବଙ୍କର, ବହୁତ ପୁରୁଣା ମନ୍ଦିର। ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ଟିଣ ଘରେ ଭଗବାନ ପୂଜା ପାଉଥିଲେ, କିନ୍ତୁ ମନ୍ଦିରଟି ନିର୍ମାଣ ହେଇପାରୁନଥିଲା। ଆଉ ଆଜି ଗୋଟେ ନୂତନ ମନ୍ଦିର ଭଗବାନଙ୍କ ପାଇଁ ନିର୍ମାଣ ହେଇଛି, ଯାହାର ପ୍ରତିଷ୍ଠା ଆସନ୍ତା ଶୁକ୍ରବାର ଦିନ ହେବ। ତ ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଆସନ୍ତୁ। ତ ଆମେ ଆପଣମାନଙ୍କୁ ସେଇ ଦିବ୍ୟ ଶିବଲିଙ୍ଗକୁ ଦର୍ଶନ କରାଇବା ଆମ ଭିଡ଼ିଓରେ।
ଫ୍ରେଣ୍ଡସ୍, ଏ ହେଉଛି ସେଇ ନୂତନ ଶିବ ମନ୍ଦିର। ବର୍ତ୍ତମାନ ଆସନ୍ତୁ ଆମେ ବିଗ୍ରହକୁ ଦେଖିବା। ଆମେ ଗର୍ଭଗୃହରେ ଯାଇ ତାଙ୍କୁ ଦର୍ଶନ କରିବା ଏବଂ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା। ପୁରା 4 ଦିନ ଏଠି ଯଜ୍ଞ ହେବ।
ଯଜ୍ଞ ହବ। ଏଇଠି ମହାପ୍ରଭୁ ପାଣି ଗାଧାଇବେ।
ପାଣି ଗାଧୋଇବେ।
ପାଣି ଆଣିକିନା ପାଣି ଗାଧେଇଲା ପରେ 4 ଦିନଟା ମହାପ୍ରଭୁ ଏଠି ସାଇନ୍ କରିବେ। ଯେତେ ମହାପ୍ରଭୁ ଆସିବେ ଏଠି ସାଇନ୍ କରିଲେ ସେଠି ଯଜ୍ଞଟା।
ମାନେ ଯଜ୍ଞଟା ସାଧୁ ସନ୍ଥ କାହାକୁ ଡାକିଛନ୍ତି ତ କେମିତି?
ହଁ, ବାମନ।
ବ୍ରାହ୍ମଣ ମାନେ ଆସିବେ।
ଗଞ୍ଜାମ।
ଗଞ୍ଜାମରୁ ଆସିବେ। ଆଉ ଆଖପାଖ ଯୋଉ ବୟୋଜ୍ୟେଷ୍ଠ ଲୋକ ଗାଁର ଏମିତି ସମସ୍ତେ ଆସିବେ।
ଆସିବେ।
4 ଦିନ ଯାକ ଏଠି ଯଜ୍ଞ ହବ।
ହବ।
ଆଉ ଏଠି ଭଗବାନ ମାନଙ୍କର ଯୋଉ ବିଗ୍ରହ ଥିବ, ପାଣି ଗାଧେଇବେ।
ପାଣି ଗାଧେଇବେ। ତାପରେ ଆସିକରି ଏଠି ସାଇନ୍ କରିବେ।
ଶୟନ କରିବେ ଏଠି ଆଜ୍ଞା।
ସେଠି ନାମ ଯଜ୍ଞ।
ସେଠି ନାମ ଯଜ୍ଞ ସେଟା ମାନେ ଆୟୋଜନ ଚାଲିଛି। ଆଉ